ସୋ ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟସ୍, ଆମର ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ତମର ଗ୍ରୁପ୍ ସି ପଦବୀରେ ତମର ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଯାଇଛି, ଯେମିତିକି ଆମର lower division clerk, Hindi typist, cook, barber, mess staff, multitasking staff ଏବଂ ତମର ଲଣ୍ଡ୍ରି ମ୍ୟାନ୍, ବହୁତ ଗୁଡ଼ିଏ ଆମର କ୍ୟାଟେଗୋରୀ ଭ୍ୟାକେନ୍ସି ଆସିଯାଇଛି। ତ ଯଦି ତମେ 10th, ITI, 12th, diploma ଯେକୌଣସି କ୍ୱାଲିଫିକେସନ୍ ପାସ୍ କରିଛ, ତାହେଲେ ତମେ ଏଇ ଜବ୍ରେ ଇଜିଲି ଆପ୍ଲାଏ କରିପାରିବ। କାରଣ ଏଇ ଯେଉଁ ଜବ୍ ରହିଛି ଆମର ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଆମର ପୋଷ୍ଟ ୱାଇଜ୍ ତମର କ୍ୱାଲିଫିକେସନ୍ ଅଲଗା ରହିଛି। ସୋ ତମେ ଯେଉଁ କ୍ୱାଲିଫିକେସନ୍ ତମେ ଏଲିଜିବଲ୍ ହେବ, ତମେ ସେଇ ଜବ୍ରେ ତମେ ଆପ୍ଲାଏ କରିପାରିବ। ତ ଯଦି ଆପଣ ଏହାର ଫୁଲ୍ ଡିଟେଲ୍ ଜାଣିବା ପାଇଁ ଚାହୁଁଛ, ତ ଭିଡ଼ିଓଟିକୁ ଏଣ୍ଡ ଯାଏ ଦେଖନ୍ତୁ। ମୁଁ ସବୁ ଡିଟେଲ୍ ଏଇଥିରେ ଜଣାଇ ଦେଇଛି। ସୋ ଯେହେତୁ ଏଇଟା ଅଫଲାଇନ୍ ପ୍ରୋସେସ୍ ରହିଛି, କେମିତି କ'ଣ ତାର ଫର୍ମ ଫିଲ୍ଅପ୍ କରିବେ ଏବଂ ଯେଉଁ ଆମର ପୋଷ୍ଟ ରହିଛି, ଆମର ଏଇଟା ବିଭିନ୍ନ ପ୍ରକାର ପୋଷ୍ଟାଲ ଆଡ୍ରେସ୍ ତମକୁ ପଠାଇବାକୁ ପଡ଼ିବ ଏବଂ ତାର ଯେଉଁ ଆପ୍ଲିକେସନ୍ ପ୍ରୋସେସ୍ ହଉ କିମ୍ବା ଯେଉଁ ସିଲେକ୍ସନ୍ ପ୍ରୋସେସ୍ ସବୁ କ'ଣ ରହିଛି, ଆପଣ ଏ ଭିଡ଼ିଓରେ ଜାଣିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବାରୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବି। ସୋ ଯେଉଁମାନେ କି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ କରିଦିଅନ୍ତୁ ଏବଂ ତାର ନୋଟିଫିକେସନ୍ ମଧ୍ୟ ଅନ୍ କରିଦିଅନ୍ତୁ। ଏଥିରେ ଆପଣ ଯେକୌଣସି ଜବ୍ ଅପଡେଟ୍ ଆସୁଛି, ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ, ତାର ନୋଟିଫିକେସନ୍ ଆପଣ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ସହିତ ଆପଣ ମଧ୍ୟ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ସେଥିରେ ଆପଣ ନୋଟିଫିକେସନ୍ PDF ସହିତ ଆପ୍ଲାଏ ଲିଙ୍କ୍ ଯାହା ଯାହା ଆସୁଛି, ମୁଁ ସେଥିରେ ପ୍ରୋଭାଇଡ଼ କରିଦେଉଛି। ସେଥିରେ ଯାଇକି ଜଏନ୍ ହେଇଯାଆନ୍ତୁ। ତା ଲିଙ୍କଟା ଆପଣଙ୍କୁ ଏଇ ଡିସ୍କ୍ରିପ୍ସନରେ ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁ ଫାଷ୍ଟ ରହିଛି ଆମର ଇଣ୍ଡିଆନ୍ ଏୟାରଫୋର୍ସ ଗ୍ରୁପ୍ ତରଫରୁ କ'ଣ କ'ଣ ତାର ସବୁ ଡିଟେଲ୍ ରହିଛି। ସୋ ଫାଷ୍ଟ ଏଇଠି ଦେଲା କ'ଣ? Indian Air Force direct recruitment of Group C civilian post in IAF। ତ ତମର ଯେଉଁ ଏଇଟା ପୋଷ୍ଟ ରହିବ, ତମର ଗ୍ରୁପ୍ ସି ପଦବୀ ରହିବ ଆମର ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଏବଂ ତାର ମଧ୍ୟ ଏଇଠି ଆଡଭର୍ଟାଇଜ ନମ୍ବର ଦେଇଛି ଆମର 01/2025। ସୋ ଏଠି ଦେଲା କ'ଣ? Application are invited from eligible Indian citizen for the recruitment of the following Group C civilian post and the various Air Force station unit mentioned below. The eligible candidate may address their application concerned station or unit. The detail of the post are given below. So ଏଇ ଯେଉଁ ତମର ଯେଉଁ ଭ୍ୟାକେନ୍ସି ବା ନୋଟିଫିକେସନଟା ଆସିଛି, ଏଇଟା ତାର ଅଫିସିଆଲ ନୋଟିଫିକେସନ ଆସିଛି। ସେ କ'ଣ କରିଛି, ତାର ଯେଉଁ ଆମର ଅଛି ଯେଉଁ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ବାହାର କରିଛି। ସୋ ଏଥିରେ କୌଣସି ଆର ଅଫିସିଆଲ ନୋଟିଫିକେସନ ଆସିବନି। ସୋ କେବଳ ହିଁ ଏମ୍ପ୍ଲୟମେଣ୍ଟ ନୋଟିସରେ ତମକୁ ନୋଟିଫାଏ କରିଦେଇଛି। ସୋ ଆର ଯେଉଁ ରହିଛି ଆମର ଏଇଠି ଆମର ପୋଷ୍ଟାଲ ଆଡ୍ରେସ୍ ବା ତିନିଟା ତାର ୟୁନିଟ୍ ୱାଇଜ୍ ତମେ ଏଥିରେ ଆପ୍ଲାଏ କରିପାରିବ। ସୋ ତମେ ଯେଉଁ ୟୁନିଟ୍ରେ ଆପ୍ଲାଏ କରିପାରିବ, ସେଇ ପୋଷ୍ଟ ସେଇ ହିସାବରେ ତମେ ଫର୍ମ ଫିଲ୍ଅପ୍ କରିବ। ସୋ ଆ ପାଇଁ ଯେଉଁ କେତେଟା ଯେଉଁ କହିଦେଉଛି ଆମର ଯେଉଁ ପୋଷ୍ଟାଲ ଆଡ୍ରେସ୍ ବା ୟୁନିଟ୍ କ'ଣ କ'ଣ ରହିଛି ଏବଂ ତ କୋଉ ପୋଷ୍ଟାଲ ଆଡ୍ରେସରେ କ'ଣ କ'ଣ ପୋଷ୍ଟ ଆସିଛି। ଫାଷ୍ଟ ଆମର ଯେଉଁ ପୋଷ୍ଟାଲ ଆଡ୍ରେସ୍ ଅଛି, ଏଠି କ'ଣ ଅଛି ନା ଆମର Air Officer Commanding Air Force Station Arjan Singh, Panagarh, West Bengal। ତାର ଏଇଠି ଅଫିସିଆଲ ଯେଉଁ ଅଛି କ'ଣ ପିନ୍ କୋଡ଼ଟା ମୁଁ ଦେଇଦେଇଛି। ସୋ ଆ ପାଇଁ ଯେଉଁ ସବୁଠୁ ଦେଖିବାକୁ ଗଲେ ଯେଉଁ ଚାରିଟା ତମର ପୋଷ୍ଟାଲ ଆଡ୍ରେସରେ ଆସିଛି, ସବୁଠୁ ଅଧିକ ପୋଷ୍ଟ ଅଛି ତମର ଏଇ ଯେଉଁ ଆମର ୱେଷ୍ଟ ବେଙ୍ଗଲ ତମର ପୋଷ୍ଟାଲ ଆଡ୍ରେସରେ। ଆ ପାଇଁ ଦେଖନ୍ତୁ କ'ଣ କ'ଣ ପୋଷ୍ଟ ଆସିଛି। ଆମର ଲୋୟର ଡିଭିଜନ କ୍ଲର୍କ ରହିବ ଆମର 10ଟା, ହିନ୍ଦୀ ଟାଇପିଷ୍ଟ ରହିବ ଗୋଟେ ଏବଂ କୁକ୍ ରହିବ 12ଟା ଏବଂ ଷ୍ଟୋର କିପର ରହିବ 18ଟା ଏବଂ କାର୍ପେଣ୍ଟର ରହିବ ଆମର ତିନିଟା ଏବଂ ଯେଉଁ ପେଣ୍ଟର ରହିବ ତିନିଟା ଏବଂ ମଲ୍ଟିଟାସ୍କିଂ ଷ୍ଟାଫ୍ ଅଛି ତମର 53ଟା। ବହୁତ ଗୁଡ଼ିଏ ମାନେ ଅଧିକ ଭ୍ୟାକେନ୍ସି ଆସିଛି ଏଥିରେ। ଏବଂ ତାପରେ ଦେଖିବାକୁ ଗଲେ ଆମର ଯେଉଁ ମେସ୍ ଷ୍ଟାଫ୍ ରହିଛି ସାତଟା ଏବଂ ଲଣ୍ଡ୍ରି ମ୍ୟାନ୍ ରହିଛି ତିନିଟା, ହାଉସ୍ କିପିଂ ରହିଛି ତମର 31ଟା ଏବଂ ଆମର ରହୁଛି ଭଲ୍ୟୁଣ୍ଟର ଯେଉଁ ଆମର ରହିଛି ଗୋଟେ ଏବଂ ଯେଉଁ ସିଭିଲିଆନ ମେକାନିକାଲ ଟ୍ରାନ୍ସପୋର୍ଟ ଡ୍ରାଇଭର ରହିଛି ତମର ଆଠଟା। ଟୋଟାଲ ଯେଉଁ ତମର ଭ୍ୟାକେନ୍ସି ହେଇକି ଆମର ଯେଉଁ ଏଇ ପୋଷ୍ଟାଲ ଆଡ୍ରେସରେ ତମର ଭ୍ୟାକେନ୍ସି ଆସିଛି 148ଟା ଭ୍ୟାକେନ୍ସି ଅଛି। ବାକି ଛାଡ଼ିଦେଲେ ଆଉ ଯେଉଁ ତମର ଯେଉଁ ତିନିଟା ଯେଉଁ ରହିଛି ଆମର ପୋଷ୍ଟାଲ ଆଡ୍ରେସ୍ ତମର ୟୁନିଟ୍ ରହିଛି। ତାପରେ ତମର ସେକେଣ୍ଡଟା ଏୟାର ଅଫିସର କମାଣ୍ଡିଂ ଯେଉଁ ତମର ରହିବ, ଏଇଟା ଆସାମ ରହିବ ଏବଂ ଆର କେବଳ LDC ବା ଲୋୟର ଡିଭିଜନ କ୍ଲର୍କ ପାଇଁ ଭ୍ୟାକେନ୍ସି ତମର ଗୋଟେ ଭ୍ୟାକେନ୍ସି ଆସିଛି। ଏବଂ ତାପରେ ଯେଉଁ ରହିଲା ଆମର କୋଉଟା ନା ଆମର ଯେଉଁ ଅଛି ଏଇଟା ଅମ୍ବାଲା ଯେଉଁ ହରିୟାଣା, ଏଇଟା ପାଇଁ କେବଳ ହିନ୍ଦୀ ଟାଇପିଷ୍ଟ ପାଇଁ ଆସିଛି। ଆ ପାଇଁ ଟୋଟାଲ ଗୋଟେ ଭ୍ୟାକେନ୍ସି ଆସିଛି। ଏବଂ ତାପରେ ଆଉ ଗୋଟେ ରହିଲା କ'ଣ ନା Air Force Central Account Office ଯେଉଁ AFCOA, ଆ ପାଇଁ ତମର କେବଳ ଲୋୟର ଡିଭିଜନ କ୍ଲର୍କ ତମର ତିନିଟା ଭ୍ୟାକେନ୍ସି ଆସିଛି। ତ ତମେ ଯେକୌଣସି ହେଲେ ଗୋଟେ ଆଡ୍ରେସରେ ତମେ ଏଥିରେ ଆପ୍ଲାଏ କରିବ, ତମେ ଯେଉଁ ଆଡ୍ରେସରେ ଇଚ୍ଛା ସେଇ ଆଡ୍ରେସରେ ଆପ୍ଲାଏ କରିପାରିବ। ସବୁଠୁ ଅଧିକ ଆଡ୍ରେସ୍ ଆସିଛି ବୋଲେ ଆମର ଯେଉଁ ପାନାଗଡ଼, ୱେଷ୍ଟ ବେଙ୍ଗଲ, ଏଇ ଆଡ୍ରେସ୍ ହିଁ ତମର ଆସିଛି। ସେଇଠି ମଧ୍ୟ ତାର ପୋଷ୍ଟାଲ ଆଡ୍ରେସ୍ ମଧ୍ୟ ଏଠି ଦେଇଦେଇଛି, ଦେଖିନିଅନ୍ତୁ। ଆମର କୋଉ ଆଡ୍ରେସ୍ ତମେ ଯେଉଁ ଆପ୍ଲାଏ କରିବ, ଏଇ ଆଡ୍ରେସ୍ ତମକୁ ଆପ୍ଲାଏ କରିବାକୁ ପଡ଼ିବ। ଦେଖିବା ଆମର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି। ଆମର ଏଜ୍ ଲିମିଟ୍ ଏଇଠି ଦେଲା ଫର୍ the post of 18 ବର୍ଷ ରହିଛି। ଆମର ମିନିମମ୍ ଏଜ୍ 18 ବର୍ଷ ରହିଛି ଆଣ୍ଡ ମ୍ୟାକ୍ସିମମ୍ ଏଜ୍ ରହିଛି 25 ବର୍ଷ ରହିଛି। ତମେ ଏଇ ଭିତରେ ଥିଲେ ତମେ ଏକୁ ଆପ୍ଲାଏ କରିପାରିବ। ଆମର ଏଜ୍ ମଧ୍ୟ ରିଲାକ୍ସେସନ୍ ରହିଛି। ଆମର 3 ବର୍ଷ OBC ମାନଙ୍କ ପାଇଁ, 5 ବର୍ଷ ରହିଛି SC ST ଏବଂ 10 ବର୍ଷ ରହିଛି କୋଉମାନଙ୍କ ପାଇଁ, OBC PWD ମାନଙ୍କ ପାଇଁ। ତାପରେ ଆମର ଏଇଠି ଇମ୍ପୋର୍ଟାଣ୍ଟ ପାର୍ଟ ଆସିଲା କ'ଣ ନା education qualification and pay scale ଏବଂ କ'ଣ କ'ଣ ତାର ସବୁ ରହିଛି। ସୋ ଫାଷ୍ଟ ଆମର LDC, lower division clerk ପାଇଁ କ'ଣ କ'ଣ ରହିଛି। ପେ ସ୍କେଲ୍ ରହିଛି ଆମର level 2 as per pay matrix 7 CPC।
ସୋ ମୁଁ ଏଠି କହିଦେଉଛି ତାର ଯେଉଁ ପେ ସ୍କେଲ୍ କ'ଣ ରହିବ। ଆମର ଯେଉଁ ଆର ଦୁଇଟା ଲେବୁଲ୍ ଅଛି, ଗୋଟେ ଲେବୁଲ୍ 1 ଅଛି ଆଉ ଗୋଟେ ଲେବୁଲ୍ 2 ଅଛି। ତ ଲେବୁଲ୍ 1ଟା ତମର ଇନ୍ ହ୍ୟାଣ୍ଡ ସାଲାରୀ ତମର 21,100 ପର ମନ୍ଥ ହିସାବରେ ମିଳିବ ଏବଂ ଯେଉଁ ଲେବୁଲ୍ 2ଟା ତମର 23,000 ପର ମନ୍ଥ ହିସାବରେ ତମକୁ ରହିବ। ସୋ ଲେବୁଲ୍ 1ଟା ଯୋଉଠି ଆସିବ, ମୁଁ ତମକୁ ଭାବିବ ତମେ ତ ସାଲେରୀ ତାର ରହୁଛି 21,000 ଏବଂ ଲେବୁଲ୍ 2 ଯୋଉଠି ଆସିବ, ତମେ ଜାଣିବ ତା ସାଲେରୀ ତମର ରହୁଛି 23,000। ତା ସହିତ ତମକୁ ମଧ୍ୟ ଯେଉଁ ଆମର ଡିଅରନେସ୍ ଆଲାଉନ୍ସ, HRA, ତାର ଯାହା ଯାହା ସବୁ ବେନିଫିଟ୍ ଅଛି ଆମର ଆଇଏଏଫ୍ରେ, ତ ସେଇ ହିସାବରେ ତମକୁ ମିଳିବ। ସୋ ଫାର୍ଷ୍ଟ ଆମେ ଦେଖିବା ଯେଉଁ ଏଲଡିସିର କ'ଣ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ବା ଏକ୍ସପିରିଏନ୍ସ କ'ଣ କ'ଣ ଦରକାର। So 12th class pass from a recognized board. First ତମେ ଆର ଦେଖିବାକୁ ଗଲେ, ଆମେ ଯଦି 12th pass କରୁଛ, ତାହେଲେ ତମେ ଏଇ ଜବ୍ରେ ଆପ୍ଲାଏ କରିପାରିବ। ତା ପାଇଁ କ'ଣ ମାଗୁଛି? ତା ସହିତ a typing speed of 30 word per minute English or 30 word per minute in Hindi. So ତା ସହିତ କ'ଣ ମାଗୁଛି? 30 ୱାର୍ଡ଼ ପର୍ ମିନିଟ୍ ଇଂଲିଶରେ ଯେଉଁ ଟାଇପିଂ କରିପାରିବ ଏବଂ 30 ୱାର୍ଡ଼ ପର୍ ମିନିଟ୍ରେ ହିନ୍ଦୀ ଯେଉଁ କମ୍ପ୍ୟୁଟର ଟାଇପିଂ କରିପାରୁଥିବ। ସୋ ଆ ପାଇଁ କେବଳ ଯେଉଁ LDC, lower division clerk ପାଇଁ କେବଳ ଏତିକି ତମର କ୍ୱାଲିଫିକେସନ୍ ମାଗୁଛି। ସୋ ଆ ପାଇଁ କିଛି ଏକ୍ସପିରିଏନ୍ସ ଲାଗୁନି, କେବଳ 12th class pass କରିଛ ଚଳିବ। ତା ସହିତ ତମର ଏଇ ଯେଉଁ ତ ଏଇଥିରେ ଏଇଟା ତମର ଯେଉଁ ଟେଷ୍ଟ ଟାଇମ୍ରେ ତମକୁ ଦେବାକୁ ପଡ଼ିବ। ସୋ କେବଳ ଯଦି 12th class pass କରୁଛ, ତାହେଲେ ତମେ ଇଜିଲି ଆପ୍ଲାଏ କରିପାରିବ। ତାପରେ ତମର ଆସିଲା ଯେଉଁ ହିନ୍ଦୀ ଟାଇପିଷ୍ଟ। ହିନ୍ଦୀ ଟାଇପିଷ୍ଟରେ ତମର ସେମିତି 12th class pass ରହିଛି, ତା ସହିତ 35 word per minute English ରହିଛି or 35 word per minute Hindi ରହିଛି। ସୋ ଆ ପାଇଁ ମଧ୍ୟ ସେମିତି ଯାହା ଯାହା ଏଲଡିସିରେ ଯାହା ଥିଲା ତାହା ରହିଛି। ତାପରେ ଆସିଲା ଯେଉଁ store keeper. So store keeper ତମର କ'ଣ ରହିଛି ମୁଁ କହିଦେଉଛି। ଷ୍ଟୋର କିପର କ'ଣ? କେବଳ 12th class pass ତମେ ଆପ୍ଲାଏ କରିପାରିବ। ସୋ ଏଠି ଦୁଇ ପ୍ରକାର ଦେଇଛି, ଗୋଟେ ଏସେନ୍ସିଆଲ ଦେଇଛି ଆଉ ଗୋଟେ ଡିଜାରେବୁଲ୍। ଏସେନ୍ସିଆଲ ମାନେ ତମର ମ୍ୟାଣ୍ଡେଟୋରି, ସେଇ ମ୍ୟାଣ୍ଡେଟୋରି ତମେ କରିଥିବା ଦରକାର, ଆଉ ଡିଜାରେବୁଲ୍ ତମେ ଯଦି କରୁଛ ତାହେଲେ ତମର ଭଲ। ତ ଏସେନ୍ସିଆଲ ରହିଛି ଆମର 12th class ରହିଛି। 12th class ଯଦି ପାସ୍ କରୁଛ, ତାହେଲେ ତମେ ଷ୍ଟୋର କିପରରେ ଆପ୍ଲାଏ କରିପାରିବ। ଏବଂ ତା ସହିତ କ'ଣ ରହିଛି? ଡିଜାରେବୁଲ୍ କ୍ୱାଲିଫିକେସନ୍ ରହିଛି କ'ଣ ନା experience in handling store and keeping account in a store of a concern of। ଯଦି ତମର କୌଣସି ଏକ୍ସପିରିଏନ୍ସ ଅଛି, ତାହେଲେ ତମେ ଜାଣିଛ ତମେ ସେଥିରେ ପ୍ରାୟୋରିଟି ଦିଆଯିବ ଅଧିକ। ତ ସେଥିପାଇଁ ତମକୁ ଏଠି ଡିଜାରେବଲ୍ କ୍ୱାଲିଫିକେସନ୍ ସେଇଟା ଏକ୍ସପିରିଏନ୍ସ ହିସାବରେ ତମର କଣ୍ଡକ୍ଟ କରିଛି। ତାପରେ ତମର ରହିବ କ'ଣ ନା ସିଭିଲିୟନ ଯେଉଁ ଆମର ମେକାନିକାଲ ଟ୍ରାନ୍ସପୋର୍ଟ ଡ୍ରାଇଭର ରହିଛି। ଆ ପାଇଁ କ'ଣ ରହିଛି? ଏସେନ୍ସିଆଲ କ୍ୱାଲିଫିକେସନ୍ ମାଟ୍ରିକୁଲେସନ୍ ପାସ୍। ତ ଆ ପାଇଁ ତ ଫାଷ୍ଟ ତମର 10th pass କରିଥିବା ଦରକାର। ତାପରେ ତା ସହିତ କ'ଣ ରହିଛି? Holding a valid civil driving licence for light and heavy vehicle. So ତା ସହିତ ତମେ ଏମିତି ଯେଉଁ ଆମର ଭେହିକଲ୍ ଯେଉଁ ଲାଇଟ୍ ମୋଟର ଅଛି ଅର୍ ହେଭି ମୋଟର, ସେ ଯଦି ତମର ଯେମିତି ଲାଇସେନ୍ସ ଥିବା ଦରକାର। Or must possesses potential skill in driving and knowledge of motor mechanic. ତା ସହିତ ତମର ଯେଉଁ ସେଇ ହିସାବରେ ମଟର ବିଷୟରେ ମେକାନିକାଲ ହିସାବରେ ତମର ଯେମିତି କିଛି ନଲେଜ ଥିବା ଦରକାର। ସୋ ତା ପାଇଁ ଜାଣିଲେ ଆମର କ'ଣ ରହିଲା। ତାପରେ ତମର ଆସିଲା ଯେଉଁ କୁକ୍ ବା ଅର୍ଡ଼ିନାରୀ ଗ୍ରେଡ୍ ରହିଛି। ଏଇଟା କୁକ୍ ପାଇଁ କେବଳ ତମେ 10th pass କରିଥିଲେ ତାହେଲେ ତମେ ଏଥିରେ ଆପ୍ଲାଏ କରିପାରିବ। ତା ସହିତ କୁକ୍ରେ ତମର ଯେମିତି or diploma in catering or one year experience in trade. So ଆ ପାଇଁ ତମେ ଯଦି ମାଟ୍ରିକୁଲେସନ୍ ପାସ୍ କରୁଛ, ତାହେଲେ ଆପ୍ଲାଏ କରିପାରିବ। ତା ସହିତ ଯଦି ଡିପ୍ଲୋମା ତମେ ଯଦି କ୍ୟାଟରିଂରେ କରୁଛ, ତାହେଲେ ତମେ ଏଥିରେ ଇଜିଲି ଆପ୍ଲାଏ କରିପାରିବ। ତାପରେ ଆମର ଆସିଲା ତମର ଯେଉଁ ନେକ୍ସଟ ପୋଷ୍ଟ ଆସିଲା ତମର ପେଣ୍ଟର। ସୋ ପେଣ୍ଟର ତମର କ'ଣ 10th pass କରିଥିବା ଦରକାର। ତା ସହିତ ତମର ଯଦି କୌଣସି ସାର୍ଟିଫିକେଟ୍ ଅଛି ପେଣ୍ଟରରେ, ଯେଉଁ ଏଇଟା ଯେଉଁ 10th pass କେଉଁଥିରେ କରିଥିବା ଦରକାର, ତମର ଯେଉଁ ପେଣ୍ଟର କରିଥିବା ଦରକାର ପେଣ୍ଟର ଟ୍ରେଡ୍ରେ। ତା ସହିତ ଆମର ଆସିଲା ନେକ୍ସଟ ଆସିଲା କାର୍ପେଣ୍ଟର। ସୋ କାର୍ପେଣ୍ଟର କ'ଣ ନା 10th pass from a recognized board or institute, industrial training institute certificate in the trade of carpenter. So carpenter ଯେଉଁ ଭ୍ୟାକେନ୍ସି ଆସୁଛି, ତା ସେଇ ଟ୍ରେଡ୍ ତମେ ଯେମିତି କମ୍ପ୍ଲିଟ୍ କରିଥିବା ଦରକାର 10th pass ସହିତ। ଆମର ଆସିଲା house keeping staff. So house keeping ଷ୍ଟାଫ୍ର କ'ଣ ରହିଛି? ମାଟ୍ରିକୁଲେସନ୍ ପାସ୍। ଆ ପାଇଁ କେବଳ 10th pass କରିଦେଲେ ତମେ ଏଇଥିରେ ଆପ୍ଲାଏ କରିପାରିବ। ତାପରେ ଆମର ଆସିଲା ଯେଉଁ ଆମର ଲଣ୍ଡ୍ରିମ୍ୟାନ୍। ଲଣ୍ଡ୍ରିମ୍ୟାନ୍ରେ କେବଳ ତମେ ଯଦି ମାଟ୍ରିକୁଲେସନ୍ ପାସ୍ କର, ତାହେଲେ ତମେ ଏଥିରେ ଆପ୍ଲାଏ କରିପାରିବ। ତା ସହିତ ଡିଜାରେବଲ୍ କ୍ୱାଲିଫିକେସନ୍ ମାଗୁଛି କ'ଣ? One year of experience at dhobi. So ଯେଉଁଟା ଆମର ଜାଣିଛ ଲଣ୍ଡ୍ରିମ୍ୟାନ୍ କ'ଣ ଜାଣିଛ। ସୋ ତା ସହିତ ଯଦି ୱାନ୍ ଇୟର୍ ଏକ୍ସପିରିଏନ୍ସ ଅଛି, ତାହେଲେ ତମେ ମଧ୍ୟ ଏଇଥିରେ ଆପ୍ଲାଏ କରିପାରିବ। ତ ତାପରେ ଆମର ଆସିଲା ଯେଉଁ ମେସ୍ ଷ୍ଟାଫ୍। ମେସ୍ ଷ୍ଟାଫ୍ର ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ରହିଛି? ମାଟ୍ରିକୁଲେସନ୍ ପାସ୍ ରହିଛି ଅର୍ ଇକ୍ୱିଭାଲେଣ୍ଟ। ତ ସବୁଥିରେ ଆମର ପ୍ରାୟତଃ ଯେଉଁ ପୋଷ୍ଟ ଅଛି, କେବଳ ଦୁଇଟା ତିନିଟା ପୋଷ୍ଟ ଛାଡ଼ିଦେଲେ ବାକି ତମର 10th pass ରହିଛି ତମର, ଆଉ କିଛି ଅଧିକ ରହିନି। ତା ସହିତ ଡିଜାରେବଲ୍ କ୍ୱାଲିଫିକେସନ୍ ଯେଉଁଥିରେ ମାଗୁଛି ସେଇଟା ଭଲ, ଯେଉଁମାନେ କି କମ୍ପ୍ଲିଟ୍ କରିଛ ତମର ହାଇଏଷ୍ଟ ପ୍ରାୟୋରିଟି ଦିଆଯିବ। ସୋ ଏଠି ୱାନ୍ ଇୟର୍ ଏକ୍ସପିରିଏନ୍ସ ମାଗୁଛି କେଉଁଥିରେ? ଆମର ମେସ୍ ଷ୍ଟାଫ୍ରେ। ଯଦି କୌଣସି କାମ କରୁଛ ତାହେଲେ ଚଳିବ। ତ ତାପରେ ଆମର ଯେଉଁ ମଲ୍ଟିଟାସ୍କିଂ ଷ୍ଟାଫ୍, ଯେଉଁଥିରେ କି ଆମର ଅଧିକ ଜବ୍ ଆସିଛି, ଆ ପାଇଁ କ'ଣ ମାଗୁଛି? ସୋ ମାଟ୍ରିକୁଲେସନ୍ ପାସ୍ ମାଗୁଛି or equivalent. So matriculation pass or matriculation pass ଯେଉଁ ତାର ଇକ୍ୱିଭାଲେଣ୍ଟ ମାନେ କ'ଣ? ଯେଉଁ ମ୍ୟାଟ୍ରିକ୍ର ଆମର ଇକ୍ୱିଭାଲେଣ୍ଟ ଯାହା ଥିବ, ତମେ ଏଥିରେ ଆପ୍ଲାଏ କରିପାରିବ। ଏବଂ ଡିଜାରେବଲ୍ କ'ଣ ମାଗୁଛି? One year of experience as watchman or ଯଦି କୌଣସି ଏଥିରେ ୱାନ୍ ଏକ୍ସପିରିଏନ୍ସ ଅଛି ତମର ମଲ୍ଟି ଯେଉଁ ୱାଚମ୍ୟାନ୍ ହଉ କିମ୍ବା ଲାସ୍କର ହଉ କିମ୍ବା ଯାହା ଯାହା ତମେ ଯଦି ଅଛ। ଅର୍ ତା ଲାଷ୍ଟ ଗଲା ଆମର ଯେଉଁଟା କ'ଣ ଆସିଛି, ଏଇଟା ଭଲକାନରେ ଆସିଛି, ତା ପାଇଁ ସେମିତି କେବଳ ମାଟ୍ରିକ ପାସ୍। ସୋ ବହୁତ ଗୁଡ଼ିଏ ଯେଉଁ ଆମର ଡିଫରେଣ୍ଟ କ୍ୟାଟେଗୋରୀ ଭ୍ୟାକେନ୍ସି ଅଛି, ବହୁତ ଗୁଡ଼ିଏ ତମର 10th pass ରହିଛି, ଆଉ ଦୁଇ ତିନିଟା ଜବ୍ କେବଳ 12th pass job ରହିଛି। ଯେଉଁ 12th pass ଏବଂ 10th pass ଦୁଇଟାଙ୍କ ମିଶିକି ଆସିଛି। ତ ତମେ ଯେଉଁଥିରେ ଏଲିଜିବଲ୍, ତମେ ସେଇ ପୋଷ୍ଟ ହିଁ ତମେ ଆପ୍ଲାଏ କରିପାରିବ। ସେ ଯେଉଁ ନୋଟିଫିକେସନ୍ ପିଡିଏଫଟା ଯେହେତୁ ଆମର ଏଠି ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଆସିଛି, ସବୁ ଭଲ କରି ଟିକେ ଦେଖାଯାଉନି। ସୋ ଆପଣ ଚାହିଁଲେ ବି ନୋଟିଫିକେସନ୍ ପିଡିଏଫଟାକୁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼ କରିକି ତାର ସବୁ ଡିଟେଲ୍ ଜାଣିପାରିବେ। ତାପରେ ଆସିଲା ଯେଉଁ ମୋଡ୍ ଅଫ୍ ସିଲେକ୍ସନ୍ କ'ଣ ରହିଛି। All application will be screened in terms of age limit. So ତମର ଯେଉଁ ଫାଷ୍ଟ ଗୋଟେ ଯେଉଁ ତମର କ'ଣ କୁହାଯାଏ, ସ୍କ୍ରିନିଂ ଟେଷ୍ଟ ହେବ। ସ୍କ୍ରିନିଂ ଟେଷ୍ଟ କେମିତି ହେବ? ତମର କ୍ୱାଲିଫିକେସନ୍, ତମର ଏଜ୍ ଲିମିଟ୍, ତମର ସବୁ ଡିଟେଲ୍ ନେଇ ତମର ସ୍କ୍ରିନିଂ ଟେଷ୍ଟ ହେବ। ତାପରେ the eligible candidate will be required to appear written test. The written test will be based on minimum education qualification. ତ ରିଟନ୍ ଟେଷ୍ଟ ହେବ ତମର ଏଜୁକେସନ୍ କ୍ୱାଲିଫିକେସନ୍ ନେଇ ହେବ। ଏଠି ମଧ୍ୟ ତାର ସିଲାବସ୍ ଦେଇଦେଇଛି ଆମର। ଫର୍ LDC ପାଇଁ କ'ଣ ହେବ? ଜେନେରାଲ ଇଣ୍ଟେଲିଜେନ୍ସ ହେବ, ଇଂଲିଶ ଲାଙ୍ଗୁଏଜ ହେବ ଏବଂ ନ୍ୟୁମେରିକାଲ ଆପ୍ଟିଚ୍ୟୁଡ୍ ହେବ ଏବଂ ଜେନେରାଲ ଆୱାରନେସ୍ ହେବ। For MTS, HKS, laundryman, mess staff and ଯେଉଁ ଭଲକାନାଇଜର ପାଇଁ ଆମର କ'ଣ ହେବ? ଜେନେରାଲ ଇଣ୍ଟେଲିଜେନ୍ସ ହେବ ଆଣ୍ଡ ପର୍ସନାଲ ଯେଉଁ ଆମର ରିଜନିଂ ହେବ, ନ୍ୟୁମେରିକାଲ ଆପ୍ଟିଚ୍ୟୁଡ୍ ହେବ ଆଣ୍ଡ ଜେନେରାଲ ଇଂଲିଶ ହେବ ଆଣ୍ଡ ଜେନେରାଲ ଆୱାରନେସ୍ ହେବ। ଫର୍ ଅଲ୍ ଅଦର ଟ୍ରେଡ୍ ବା ପୋଷ୍ଟ, ଆକୁ ଛାଡ଼ିଦେଇକି ବାକି ଆଉ ଯେଉଁ ଟେଷ୍ଟ ହେଲେ ସେମାନଙ୍କ ପାଇଁ କ'ଣ କ'ଣ ରହିବ? ଆମର ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ରହିବ, ନ୍ୟୁମେରିକାଲ ଆପ୍ଟିଚ୍ୟୁଡ୍ ରହିବ, ଜେନେରାଲ ଇଂଲିଶ ରହିବ ଏବଂ ଜେନେରାଲ ଆୱାରନେସ୍ ରହିବ ଆଉ ଟ୍ରେଡ୍ ପୋଷ୍ଟ ରିଲେଟେଡ୍ କୋଶ୍ଚିନ୍ ଆସିବ। ସୋ ବାକି ଦେଖିଦେଲା ଆମର ସିଲାବସ୍ କ'ଣ କ'ଣ ଆସିବ। ତାପରେ ଦେଖିବା ଆମର କ'ଣ ନା the question cum answer post will be English and Hindi. ତ ତମର ଯେଉଁ କୋଶ୍ଚିନ୍ ଆସିବ, ଇଂଲିଶ ଆଣ୍ଡ ହିନ୍ଦୀରେ ହେବ। ତାପରେ ଦେଲା କ'ଣ? The requisite number of candidate will be shortlisted and call for skill or practical test whenever application based on merit or category in the written test. ଯେଉଁମାନେ କି ରିଟନ୍ ଟେଷ୍ଟ କ୍ଲିୟର କର, ସେମାନଙ୍କୁ କଲ୍ କରାଯିବ। କୋଉଥିପାଇଁ? ତମର ସ୍କିଲ୍ ବା ପ୍ରାକ୍ଟିକାଲ ଟେଷ୍ଟ ପାଇଁ। ସୋ ଏଠି ଦେଲା କ'ଣ ନା the marking system will be as under. Written test ତମର 100% ଯେଉଁଟାକି ୱେଟେଜ୍ ହେବ ଏବଂ ଯେଉଁ ସ୍କିଲ୍ ପ୍ରାକ୍ଟିକାଲ ଟେଷ୍ଟ ବା ଫିଜିକାଲ ଟେଷ୍ଟ ହେବ, ଏଇଟା ତମର କ୍ୱାଲିଫାଇଂ ଓନ୍ଲି ହେବ। ସୋ ତମର ଯେଉଁ ମେରିଟ୍ ଲିଷ୍ଟ, ତମର ଯେଉଁ ଫାଇନାଲ ମେରିଟ୍ ଲିଷ୍ଟ କଣ୍ଡକ୍ଟ କରାଯିବ, ଏଇଟା ତ କେବଳ ତମର ରିଟନ୍ ଟେଷ୍ଟକୁ ନେଇ କଣ୍ଡକ୍ଟ କରାଯିବ। କାରଣ ତମର ଏଥିରେ ରିଟନ୍ ଟେଷ୍ଟ ହିଁ ତମର ମାନେ ଯେଉଁ ଫାଇନାଲ ମେରିଟ୍ ଲିଷ୍ଟ ତମର ୱେଟେଜ୍ ନିଆଯାଇଛି। ବାକି ତମର ଯେଉଁ ସ୍କିଲ୍ ବା ଫିଜିକାଲ, ଯେଉଁ ଆମର ଫିଜିକାଲ ଟେଷ୍ଟ ନିଆହେବ, ଏଇଟା କେବଳ ତମର କ୍ୱାଲିଫାଇଂ ନେଚର କଣ୍ଡକ୍ଟ କରାଯିବ। ତାପରେ ଦେଲେ shortlisted candidate are to bring original certificate, copy of annexure attached with application. So ତାପରେ ଯେଉଁମାନେ କି ଏଟାକୁ କ୍ଲିୟର କଲ ଯେଉଁମାନେ, ତାପରେ ତମର ଓରିଜିନାଲ ସାର୍ଟିଫିକେଟ୍ ତମକୁ ଯେଉଁ ଡିଟେଲ୍ ତମକୁ ଦେଇଥିବ, ସେ ଡିଟେଲ୍ ତମକୁ ଯାଇ ନେଇକି ଯିବାକୁ ପଡ଼ିବ। ସୋ ଏଇଟା ତମର ଫାଇନାଲ ତିନିଟା ମାନେ ପକେଇବା ତମର ସିଲେକ୍ସନ୍ ପ୍ରୋସେସ୍ ହେବ। ତାପରେ ଆମର ଦେଖିବା ଯେଉଁ ଲାଷ୍ଟ ଡେଟ୍ କ'ଣ ରହିଛି, ମୁଁ ଏଠି ତମକୁ ଜଣାଇ ଦେଉଛି। ସୋ ଲାଷ୍ଟ ଡେଟ୍ ଅଛି, the last date for receipt of application form is 30 day from the date of publication of the advertisement. So ଏଇଟା ଆମର ଯେଉଁ ରହିଛି 30 ଡେଟ୍, ଆର ମାନେ କୌଣସି ସ୍ପେସିଫାଇ କରିନି। 30 ଡେଟ୍ ରହିଛି ମାନେ ଏଇ ଯେଉଁ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଆସିବାର ଅଲରେଡ଼ି 15 ଦିନ ହେଇଗଲାଣି। ବାକି ଧରି ଯାଉ 15 ଦିନ ରହିଲା। ସୋ ଏଇ 15 ଦିନ ଭିତରେ ତମେ ଏହାକୁ ଆପ୍ଲାଏ କରିପାରିବ। ଆସିଲା ଆମର how to apply. So apply କେମିତି ରହିଛି ନା eligible candidate can to apply any of the above Air Force station of the choice, subject to vacancy and qualification. So ତମେ ଯେକୌଣସି ହେଲେ ଗୋଟେ ପୋଷ୍ଟ, ଗୋଟେ ପୋଷ୍ଟାଲ ଆଡ୍ରେସ୍, ଗୋଟେ ମାନେ ଟ୍ରେଡ୍ରେ ହିଁ ତମେ ଏହାକୁ ଆପ୍ଲାଏ କରିପାରିବ। Or application as per format given under type in English or Hindi. ତମେ ଯେଉଁ ଟାଇପ୍ କରିବ ଆପ୍ଲିକେସନ୍, ତମେ ଇଂଲିଶ ଅର୍ ହିନ୍ଦୀ ଦୁଇଟାଙ୍କର ଟାଇପିଂ କରିପାରିବ। Duly supported with the following document to reach the concerned Air Force station as per choice within 30 days from the date of publication of the advertisement in Employment News or Rozgar Samachar. So 30 day ପର୍ଯ୍ୟନ୍ତ, ମାନେ ସେ ଯେଉଁ ତମର ଆପ୍ଲିକେସନ୍ ରିଲିଜ୍ ହେବାର 30 ଦିନ ପର୍ଯ୍ୟନ୍ତ ତମର ମାନେ ତାର ଡେଟ୍ ରହିବ। ସେଇ ଭିତରେ ତମେ ଯେମିତି ମୁଁ କହିଲି, ଏମିତିକି 15 ଦିନ ହେଇଗଲାଣି, ଆଉ ବାକି 15 ଦିନ ରହିଛି, ସେଇ ଭିତରେ ତମେ ଯେମିତି ଆପ୍ଲିକେସନ୍ ଫର୍ମଟା ତମ ସେ ପୋଷ୍ଟାଲ ଆଡ୍ରେସରେ ପହଞ୍ଚି ଯାଇଥିବା ଦରକାର। So all document in supported education certificate ରହିବ, ଏଜ୍ ରହିବ, ଟେକ୍ନିକାଲ କ୍ୱାଲିଫିକେସନ୍ ରହିବ, ପର୍ସନ ଯେଉଁମାନେ କି PW ହେଇଥିବେ ସେମାନଙ୍କ PW certificate ରହିବ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିବ ଯଦି କୌଣସି ଅଛି, ତାପରେ ତମର କାଷ୍ଟ ସାର୍ଟିଫିକେଟ୍ ରହିବ। ସୋ ଇଏ ହେଉଛି ତମର ସାର୍ଟିଫିକେଟ୍ ଯେଉଁଟାକି ତମକୁ ନେବାକୁ ପଡ଼ିବ। ଯେଉଁ ସେଲ୍ଫ ଫାଷ୍ଟ ନେବାକୁ ପଡ଼ିବ କେତେବେଳେ? ତମର ଯେତେବେଳେ କ୍ଲିୟର ହେଲା, ଯେତେବେଳେ ଫିଜିକାଲ ଟେଷ୍ଟ, ସେତେବେଳେ ତମକୁ ଓରିଜିନାଲ ନେବାକୁ ପଡ଼ିବ। କିନ୍ତୁ ତମକୁ ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ସହିତ ତମକୁ ଏଇ ଡକ୍ୟୁମେଣ୍ଟ ଗୁଡ଼ା ତମକୁ ସବୁ ଦେବାକୁ ପଡ଼ିବ। ତାପରେ ଆସିଲା ଆମର ଜେନେରାଲ ଇନଷ୍ଟ୍ରକ୍ସନ କ'ଣ ରହିଛି, ମୁଁ ଗୋଟେ ପଏଣ୍ଟ ସର୍ଟ ପଏଣ୍ଟରେ କହିଦେଉଛି। ସୋ ଫାଷ୍ଟ ଦେଲା କ'ଣ ନା application are received before the publication date or after the closing date will be rejected. ତ ଯଦି ତମର କୌଣସି ଡେଟ୍ ପରେ ପହଞ୍ଚୁ, ତାହେଲେ ତମର ରିଜେକ୍ଟ କରାଯିବ। ତାପରେ ଦେଲା କ'ଣ ନା application pre screened for eligible document and qualification before calling candidate for test. ଯେଉଁମାନେ କି ସେଠି ମୁଁ କହିଥିଲି ଯେ ତମର ସ୍କ୍ରିନିଂ ଟେଷ୍ଟ ଫାଷ୍ଟ ହେବ ତମର। ତାପରେ ଦେଲେ exam test or venue may differ from the application address for administrative reason. So ତମର ଯେଉଁ ଏକ୍ଜାମ୍ ଯେଉଁ ତମର ରହିବ, କ'ଣ ରହିବ, ଆଡ୍ରେସ୍ କେଉଁଠି ହେବ ବା ଟେଷ୍ଟ ଭେନ୍ୟୁ ହେବ, ସେଟା ତମର ମାନେ ଆପ୍ଲିକେସନ୍ ଯେଉଁ ଆଡ୍ରେସ୍ ଉପରେ ତମର ମାନେ ଭାରି କରିବ। ତାପରେ ତମର ଯେଉଁ TA DA ଏଠି କିଛି ତମର ପ୍ରୋଭାଇଡ ମାନେ କିଛି ଦେଇନି ତାର। ତ selected candidate will be liable for service. ତମର ଯେଉଁ ସିଲେକ୍ଟେଡ୍ ଯେଉଁମାନେ ହେବ, ତାର ଯେଉଁଠି ତମର ସେଣ୍ଟର ଥିବ, ସେଠି ତମକୁ ଦିଆଯିବ ତାର। ତାପରେ ତ candidate must bring original certificate at the time of test. ତମର ଯେତେବେଳେ ଟେଷ୍ଟ ଟାଇମିଂ ହେବ, ତ ଯେଉଁ ଫିଜିକାଲ ଟେଷ୍ଟ ବା ପ୍ରାକ୍ଟିକାଲ ଟେଷ୍ଟ ହେବ, ସେତେବେଳେ ତମକୁ ସବୁ ଓରିଜିନାଲ ଡକ୍ୟୁମେଣ୍ଟ ତମକୁ ନେବାକୁ ପଡ଼ିବ। ସୋ ଏଇ ହେଉଛି ତାର ଜେନେରାଲ ଇନଷ୍ଟ୍ରକ୍ସନ ରହିଲା। ମେନ୍ ମେନ୍ ଜେନେରାଲ ଇନଷ୍ଟ୍ରକ୍ସନ ମୁଁ ସବୁ କହିଦେଲି। ରହିଲା ତମର ଆପ୍ଲିକେସନ ଫର୍ମ। ସୋ ଆପ୍ଲିକେସନ ଫର୍ମ ଏଇଠି ତିନିଟି ପ୍ରକ୍ରିୟା ରହିଛି। ସୋ ଫାଷ୍ଟ ତ ଯେଉଁ ପ୍ରୋଫର୍ମା ଫର୍ ଆପ୍ଲିକେସନ ରହିଛି। ସୋ ଫାଷ୍ଟ ମୁଁ ତମକୁ କହିଦେଉଛି ଏଠି କ'ଣ କ'ଣ ଭରିବାକୁ ପଡ଼ିବ। Application for the post, କେଉଁ ପୋଷ୍ଟରେ ଭରୁଛ ଏବଂ କେଉଁ ୟୁନିଟ୍ ମାନେ କେଉଁ ପୋଷ୍ଟାଲ ଆଡ୍ରେସରେ ଭରୁଛ।
ଯାହା ତମେ ଗୋଟେ କରି ଭରିବ। ତାର ପୋଷ୍ଟ ଆପ୍ଲାଏ ଫର୍, କେଉଁ ପୋଷ୍ଟରେ ଭରୁଛ, ତାର ତୁମର ନେମ୍ ରହିବ, ସବୁ ବ୍ଲକ୍ ଲେଟର୍ ରହିବ, ଯେଉଁ ନେମ୍ ରହିବ। ତାପରେ father's name, date of birth, age ରହିଛି, କ'ଣ ଏଜ୍, ମାନେ ସବୁ ଡିଟେଲ୍ ଇଜିଲି ରହିଛି, କ'ଣ କ'ଣ ମାନେ ସବୁ ଭରିପାରିବ। କିଛି ଏଠି ଭରିବା ଯଦି କୌଣସି ଅସୁବିଧା ହେବ, ତାହେଲେ ଆପଣ ମଧ୍ୟ କମେଣ୍ଟ ସେକ୍ସନରେ ପଚାରିପାରିବେ, କୌଣସି ଯଦି ଅସୁବିଧା ହେବ ଆପ୍ଲିକେସନ୍ ଭରିବାରେ। ସୋ ଏଠି ତମେ ଫାର୍ଷ୍ଟ ତ ଏଇଟା ଭରିବ, ଯେଉଁ ଆମର କେଉଁଟା ନା ପ୍ରୋଫର୍ମା, ଏଇଟା ଭରିଦେବ। ତାପରେ ଯେଉଁ for the office record only, ଏଇଟା ତମେ ଭରିବାକୁ ପଡ଼ିବନି, ଏଇଟା ତମକୁ ଅଫିସ୍ ତମର ଭରିବ, ଏଇଟା ତମର ଏଇଟାକୁ ଛାଡ଼ିଦେବ ତମେ। ବାକି ଯେଉଁ ଆକ୍ନଲେଜମେଣ୍ଟ କାର୍ଡ଼ ରହିଲା, ସୋ ଆକ୍ନଲେଜମେଣ୍ଟ କାର୍ଡ଼ ତମକୁ କେତେଟା ଭରିବାକୁ ପଡ଼ିବ? ଫାର୍ଷ୍ଟ ତମକୁ ଏଇଠି ନେମ୍ ଦେଇଦେବ, ପୋଷ୍ଟ ଅଫ୍ ଦେଇଦେବ, ପୋଷ୍ଟ କେଉଁ ପୋଷ୍ଟ ଏବଂ ନେମ୍, ଫାଦର ନେମ୍, ଆଡ୍ରେସ୍, ଏଇ ତିନିଟାଙ୍କୁ ଭରିକି ଯେଉଁଟା ତମର ଏଇ ଡିଷ୍ଟ୍ରିକ୍ଟ କୋଡ଼୍, ପିନ୍ କୋଡ଼୍ ଏତିକି ଭରିଦେବ, ବାକି ତମେ ଛାଡ଼ିଦେବ। ଏଇ ଯେଉଁ 4 ନମ୍ବର, 5 ନମ୍ବର, ଏଇଟା ତମର ଯେଉଁ ସେଇ ଅଫିସ୍ ଯେତେବେଳେ ପହଞ୍ଚିବ, ସେମାନେ ସେଇଟାକୁ ଭରିବେ। ବାକି ତମେ ଏଇଠି ଯେଉଁ ସେଲ୍ଫ ଆଟେଷ୍ଟେଡ୍ ଫଟୋଗ୍ରାଫ ଏଇଠି ତମକୁ ଦେଇଦେବ ଦୁଇଟାଙ୍କ। ବାକି ଯେଉଁ ଆମର ଲାଷ୍ଟ ରହିଲା, ଏଇଟା କେଉଁମାନଙ୍କ ପାଇଁ? ଏଇଟା ହେଉଛି ଆମର PW ବି, ଯେଉଁମାନେ କି ଫିଜିକାଲି ଡିଜେବଲ୍ ରହିଥିବେ। ସୋ ଏତିକି ତାର ରହିଛି ଆମର ପ୍ରୋସେସ୍, ଯେତିକି IF Indian air force ତରଫରୁ ଗ୍ରୁପ୍ ସି ପଦବୀର ଆମର ଯେତିକି ରହିଲା, ମୁଁ ସବୁ ଯାକ ଏଠି ଜଣେଇ ଦେଇଛି। ଯେହେତୁ ଏଇଟା ଆମର ତାପରେ ଅଫିସିଆଲ ନୋଟିଫିକେସନ୍ କିଛି ଆସିନି, ଏଇଟା ତମର ଏମ୍ପ୍ଲୟମେଣ୍ଟ ନିଜରେ ତମକୁ ଜଣେଇ ଦେଇଛି। ସୋ ଏଠି ମଧ୍ୟ ଗୋଟେ ଜିନିଷ ଦେଲା କ'ଣ ନା application form duly typed in English or Hindi। ତମେ ଯେଉଁ ଫର୍ମଟା ଭରିବ କେଉଁଥିରେ? ଇଂଲିଶ ଆଣ୍ଡ ହିନ୍ଦୀରେ ଭରିବ। ତାପରେ କ'ଣ ଦେଲା ନା any other supporting document, self attested or self address envelope with stamp। So ତମକୁ ଆଉ ଗୋଟେ କ'ଣ ପଡ଼ିବ? ଯେଉଁ ସେଲ୍ଫ ଆଡ୍ରେସ୍ ଷ୍ଟାମ୍ପ ଗୋଟେ 10 ଟଙ୍କା ଯେଉଁ ପାସ୍ ହେଇଥିବ, ଏଇଟା ତମକୁ ମଧ୍ୟ ଗୋଟେ ଦେବାକୁ ପଡ଼ିବ। Or address should be type in English or Hindi। So ଯାହା ଟାଇପ୍ କରୁଛ, ହିନ୍ଦୀ ଅର୍ ଇଂଲିଶ ଯୋଉଟା ଟାଇପ୍ କରୁଛ, ଗୋଟେ ଟାଇପ୍ କରିବ। Separate application for each post should be forwarded। Application to mention clearly on the envelope। ତ ତମେ ଯେଉଁ ଆପ୍ଲିକେସନ୍ ଯେଉଁ ମାନେ ଦବ, ତ ଏନଭଲପରେ ମାନେ ତ ଯେଉଁ ଲଫାପାଟା, ଯେଉଁ ଆପ୍ଲିକେସନ୍ ଯେଉଁଥିରେ ପୋଷ୍ଟ ଯେଉଁ ଆଡ୍ରେସ୍ ସେଣ୍ଡ କରିବ, ତାର ଯେଉଁ ଏନଭଲପଟାରେ, ଲଫାପାଟାରେ କ'ଣ ଲେଖିବ ଏଇଠି? Application for the post of ତ କେଉଁ ପୋଷ୍ଟ ଏବଂ ଆଣ୍ଡ କ୍ୟାଟେଗୋରୀ, କେଉଁ କ୍ୟାଟେଗୋରୀ। ସୋ ଏଇ ଦୁଇଟା ତମକୁ ମେନସନ୍ କରିବାକୁ ପଡ଼ିବ କେଉଁଠି? ତମର ଏନଭଲପରେ। ସୋ ଏତିକି ହେଉଛି ତାର ଯେତିକି ରିକ୍ୱାର୍ଡ ହେଲା, ମୁଁ କହିଦେଲି। ତମର ଯେଉଁ ଏଇ ଯେଉଁ ଆପ୍ଲିକେସନ୍ ଫର୍ମଟା ତମେ କେଉଁଠି ଆଣିବ? ତମେ ଚାହିଁଲେ ବି ତାର ଯେଉଁ ଅଫିସିଆଲ ୱେବସାଇଟ୍ ଆଣିପାରିବ, ନହେଲେ ଏ ଆପ୍ଲିକେସନ୍ ଫର୍ମଟାକୁ ତମେ ଟାଇପିଂ କରିକି ତାର ଯେଉଁ ଆମ କମ୍ପ୍ୟୁଟର ତମେ ଚାହିଁଲେ ବି ପଠେଇ ପାରିବ। ସୋ ଏତିକି ତାର ରହିଲା, ମୁଁ ଯେତିକି କହିଦେଲି। ସୋ ଏଇ ନୋଟିଫିକେସନ୍ ଭିଡ଼ିଓଟା ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ ଜୟ ଜଗନ୍ନାଥ।